ଛାତ ଉପରେ ବସିକି ଖିଆଟା ହେଉଛି ମ୍ୟାଗି। ଆଉ ଝିପ୍ ଝିପ୍ ବର୍ଷାକୁ ମ୍ୟାଗି ଖିଆ, ପୁରା ପାଗଟା ପୁରା ମସ୍ତ ଅଛି। ଆଉ ଏଇ ମୁଁ ଖାଇବନି, ମୁଁ ଖାଇବନି ରେ। ତମେ ଖାଇପାରୁନ, ମୁଁ ନେଇଯାଏ। ରହ ରହ ରହ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu Bhaina. ତ ଆଜି ବର୍ତ୍ତମାନ ବର୍ଷା ହେଉଛି, ଝିପା ଝିପା ବର୍ଷା, ମୌସୁମୀ ବର୍ଷା ଆସିଯାଇଛି। ଆଉ ଝିପି ଝିପି ବର୍ଷାକୁ ଆଜି ଭାବିଲେ ଗୋଟେ ଇପି ପ୍ରୋଗ୍ରାମ୍ ଗୋଟେ କରିଦେବା। ଆଉ ଘରେ ଦୁଇଟା ଇପି ଥିଲା, ଆଉ ଦୁଇଟା ମୁଁ ନେଇକି ଆସିଲି ବର୍ତ୍ତମାନ। ଆଉ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ରୋଷେଇବାସ କରିବା। କଟିମା ଆମର ତ ଝୁଲୁଛି, ଆଉ ତା ପାଇଁ ବି ଦୁଇଟା ଆସିଥିଲା। ଆମେ ଖାଇବୁ ମାନେ ହେବନି, ତେଣୁ ଆଉ ଦୁଇଟା ଆସିଲା। ଚାରିଟାକୁ ବର୍ତ୍ତମାନ ବନେଇବା ଆଉ ନା କ'ଣ କଟିମା?
ଚାରିଟା ତ ବନେଇକି ଖାଇବା ଆମେ।
କିଏ ଖାଇବ?
ଆମେ।
ହେଁ?
ଆମେ।
ତୁ ଖାଇବୁ ନା? ରଜ ଗଲାଣି, କଟିମାର କିନ୍ତୁ ଝୁଲା ଚାଲିଛି ନା କିସ? ତୋର ବର୍ଷକ ସାରା ରଜ ନା?
ହଁ, ବର୍ଷ ସାରା ରଜ ଖାଇ।
ଆଉ ଗୀତ କାହିଁ ଝୋଲ?
ନା, ଗୀତ ଫୀତ ନାହିଁ, ଗୀତ ଫୀତ ନାହିଁ, ଗୀତ ଫୀତ ଖାଲି।
ହେଁ? ଗୀତ ଗାଇବୁ ନା ଖାଲି ଝୁଲିଲେ ହବ ନା?
ଯିବା ଆମେ ଗୀତ।
ପାଗଟା ବଢ଼ିଆ କିନ୍ତୁ କରିଛି, ଝିପା ଝିପା ଜଷ୍ଟ ଖାଲି ହାଲକା ହାଲକା ବର୍ଷା ହେଉଛି। ଆଉ ରୋଷେଇ ତ ଚାଲିଲାଣି ଏପଟେ, ଚୁଲି ଫୁଲି ଲାଗିଗଲାଣି। ଆମର ତ ଗୁଡୁ ଆଳୁ କାଟି ସାରିଲାଣି ସବୁ ନା ଗୋଟେ ପାଇଛି ଗୁଡୁ। ଆଳୁ, ପିଆଜ, ଏଇ ଆଉ ଦୁଇଟା ମ୍ୟାଗି ନେ। ବିଲାତି 100 ଟଙ୍କା କିଲୋ, ବିଲାତି କିଏ ପକେଇବ? ଏ ଆଳୁ ପିଆଜର କାମ ଚଳେଇ ଦିଅ। ଆଉ ପାଣି ଗରମ ହେଲାଣି। ପ୍ୟାକେଟ୍ ଭିତରେ ତ ମସଲା ବାହାରୁଛି, ଆଉ ମସଲା ପାଇଁ ଆଉ ଟେନସନ୍ ନାହିଁ ନା। ଟ୍ରାଭେଲ୍ ଫ୍ରାଭେଲ୍ କରିବ ବାହାରେ, ଖାଇବା ପାଇଁ ମସ୍ତ ପୁରା। ଆରାମସେ ଗୋଟେ ଇପି କାଟିଦେଲ ବାସ୍। ଦୁଇଟା ତିନିଟା ଅଣ୍ଡା ଫଣ୍ଡା ଅଛି ନା? ହଁ, ତ ଦେଶୀ ଅଣ୍ଡା ଥିବ, କୁକୁଡ଼ା ତ ଅଣ୍ଡା ଦଉଛି। ଗରମ ପାଣି ପଡ଼ିଗଲା। ତା ଗୋଟେ ଭିଜା ଭଲ କି ପାଲଟି ଦେ, ଏଇଟା ଗୋଟେ ପାଲଟି ଦେ। ହଁ, ବାପା ନନଭେଜ୍ ଖାଇବେ ନା, ଅଣ୍ଡା ପଡ଼ିବନି, ତାଙ୍କ ପାଇଁ ଟିକେ ସାଧା ଆଗେ କରିଦିଅ। ମସଲା ପଡ଼ିଗଲା ବର୍ତ୍ତମାନ, ପିଆଜ ଆଉ ଜିରା। ଆଳୁଟା ଖାଲି ଟିକେ ଭଜା ହବ, ତାପରେ ଦିଆହବ ନା କି ମସଲା ଫସଲା ଲୁଣ। ହଳଦୀ। ଏଟା ବାପାଙ୍କ ପାଇଁ ହବ ଏ ପିଡ଼ା ନା କିଛି ଖାଇବେ ବୋଲି ନା? ତାପରେ ଆମର ବାକି ଅଣ୍ଡା ଫଣ୍ଡା ପଡ଼ିକି ହବ। ଆଉ ଏଟା ବାପାଙ୍କ ପାଇଁ ହଉଛି। ଦେଇ ସେ ଶିଳାରେ ଫିଳାରେ ଠୁକେଇବୁ ନା ତାକୁ? ଶିଳ୍ପିତାରେ ଠୁକେଇବ ଅଣ୍ଡା ସେ। ସେଇଟା ଗୋଟେ ଲାଲ ଦେଖାଯାଉଛି ଅଣ୍ଡା, ଦେଖିଲୁ ମଝିଟା ଦେଶୀ ଅଣ୍ଡା। ହଁ, ଅଣ୍ଡାଟା ଫଟଉଛି ଦେଖ, ଛତା କରିଦଉଛି ନାଇଁ ନା ଛେତରା କରିଦଉଛୁ। ଗୋଟେ ସାଇଜ ଧାର ଦେଖି ଫଟେଇବୁ ତ ଧାର ଦେବ ହେଇଯିବ। ଏ ଶିଳ୍ପିତାରେ ରଖି ଛେଞ୍ଚି ଦଉନି, ଅଦା ଛେଚିଲା ଅଣ୍ଡା ଗୋଟେ ଫଟେଇବ। ଆଉ ଠିକ ଅଛି ତ ନା? ଆର ଥର ଦେଶୀ ଅଣ୍ଡା ଦୁଇଟା ଖଣ୍ଡେ ଖରାପ ହେଇଥିଲା, ଏ ଅଣ୍ଡା ଗୁଡ଼ା ଭଲ ଅଛି।
ବାହାରେ ରହି ରହିକା ତାପରେ ଫ୍ରିଜରେ ରଖାଗଲା।
ନା, ସେଗୁଡ଼ା ତ ସାଧା ଗୁଡ଼ା ହେଲା, ସେଟା ଜେଜିଙ୍କ ପାଇଁ, ଜେଜି ଏଇନେ ଖାଇବେ। ଆମର ଅଣ୍ଡା ଫଟା ହେଲା, ଅଣ୍ଡା ଦେଇକି କରାହେଲେ ତୁ ଖାଇବୁ, ଆମେ ଖାଇବା। ଏଇଟା ତ ଏଇ ଆମ ପାଇଁ ହେଉଛି ମ୍ୟାଗି। ଆଉ ଅଣ୍ଡା ଫଣ୍ଡା ପଡ଼ିବ, ଆମେ ତ ଖାଇବା ଆଉ, ବୁଝିଲୁ? କାନ୍ଦ କାନ୍ଦ କିସ? ଏଇଟା ହିଁ ଆମ ପାଇଁ ହେଉଛି।
ସିଝାଟା ହେଇଥିବ ତାର
ଦେଖ, ଅଣ୍ଡା ଭୁଜିଆଟା ହେଇ ଆସିଲାଣି। ବର୍ତ୍ତମାନ ମ୍ୟାଗି ପଡ଼ିବ, ତାକୁ ଖାଇବ ଆମର ଗୁଡୁ। ମ୍ୟାଗି ମସଲା ପଡ଼ିଗଲା ବର୍ତ୍ତମାନ। ଦେ ତାକୁ ଫଟାଫଟ ଘାଣ୍ଟି ଦିଅ। ହଁ, ବର୍ତ୍ତମାନ ମ୍ୟାଗି ପଡ଼ିଗଲା। ଆଉ ଟିକେ ଘାଣ୍ଟି ଦିଅ, ଆଉ ଟିକେ ଘାଣ୍ଟି ଦିଅ ଭଲ କି। ମେଞ୍ଚା ମେଞ୍ଚା ହେଇଗଲା ନା?
ନା, ସେ ଝୁଡ଼ୁଝୁଡ଼ିଆ ହେଇଯିବ ଗରମ ବୋଲିକି ବାପା ଠିକ।
ହେଇଗଲା। ଦେ କାଢ।
ହେଇ ତ ହେଇଗଲା, କଟିମା ଖାଇବ ଏବେ ଆଉ।
ମୋ ପାଇଁ କିଏ ଦଉଛ?
ଏଇ ମ୍ୟାଗି ଆମର ତ ରେଡ଼ି ହେଇଗଲା, ବର୍ତ୍ତମାନ ଖିଆ ହବ। କଟିମା ପୁରା ଖାଇବା ପାଇଁ ତ। ଆଉ ମ୍ୟାଗି ବର୍ତ୍ତମାନ ରେଡ଼ି ହେଇଯାଇଛି, ଦେଖନ୍ତୁ ମ୍ୟାଗି ପୁରା ରେଡ଼ି, ବର୍ତ୍ତମାନ ଖିଆ ହବ। ଟେଷ୍ଟ ବଢ଼ିଆ ଅଛି। ବର୍ଷା ପକଉଛି ହାଲକା ହାଲକା, ଝିପା ଝିପା ବର୍ଷା ପକଉଛି। ଛାତ ଉପରେ ବସିକି ଖିଆଟା ହେଉଛି ମ୍ୟାଗି। ଆଉ ଝିପ୍ ଝିପ୍ ବର୍ଷାକୁ ମ୍ୟାଗି ଖିଆ, ପୁରା ପାଗଟା ପୁରା ମସ୍ତ ଅଛି। ଆଉ ବର୍ଷାଟା ଦେଖାଯାଉନି, ଏଟା ହାଲକା ହାଲକା ପକଉଛି ଝିପା ଝିପା। ସରୁ ସରୁ ବର୍ଷା ପଡ଼ୁଛି, ଟୋପେ ଟୋପେ, ଜଣା ପଡ଼ୁନି, କିନ୍ତୁ ଉପରେ ପକଉଛି ବର୍ଷା। ଆମର ଦି ଜଣ ଏଠି ମେମ୍ବର ଖାଉଛନ୍ତି ମ୍ୟାଗି, କଟିମା ଆଉ ଗୁଡୁ। ତାର ଖାଲି ମୁହଁ ନୁଚଉଛି, ଲାଜ ମାଡ଼ୁଛି ତ। ଆଉ ମୁହଁ ଟିକେ ଦେଖେଇକି ଖାଉନି। ଦି ଜଣ ତ ମ୍ୟାଗି ଖାଉଛ ଆଉ। ନାଇଁ ସେ କଟିମା, ବାପା ଖାଉଛି ନା?
ହଁ, ସିଏ ତ ମୁଁ ତାର ନାହିଁ।
ହଁ, ତୁ ତ କାହିଁ ଏରକମ ନାହିଁ।
କେମିତି ହେଇଛି କହିଦେ ଟିକେ।
କେର ଟେଷ୍ଟ କେର ନେଉଛୁ?
ବଢିଆ ଅଛି। ବଢିଆ ଯାହା।
ଏଇ ମୁଁ ଖାଇବନି, ମୁଁ ଖାଇବନି ରେ। ତମେ ଖାଇପାରୁନ, ମୁଁ ନେଇଯାଏ। ରହ ରହ ରହ, ଜଲ୍ଦି ଜଲ୍ଦି ଖାଅ, ନହେଲେ ମୁଁ ଖାଇବିନି ସବୁ। ରୁହ ଭାଇ।